ବଲାଙ୍ଗୀର ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଅସ୍ଥାୟୀ ଡ୍ୟାମ୍‌ରୁ ଛଡ଼ାଗଲା ପ୍ରଥମ ବନ୍ୟା ଜଳ। ଦୁଇଟି ଅଣ୍ଡର ସ୍ଲୁଇସ୍ ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଛି। ଦୁଇଟି ଗେଟ୍ ଦେଇ 35 କ୍ୟୁବିକ୍ ଲିଟର ଜଳ ନିଷ୍କାସନ ହେଉଛି। 30 ଘଣ୍ଟାରେ ଏହା ଖାଲି ହୋଇଯିବ ବୋଲି ଲୋୟର ସୁକତେଲ ସେଚ୍ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ସେପଟେ ବନ୍ୟା ଜଳ ଛଡ଼ାଯିବା ପରେ ଚିନ୍ତାରେ ତଳିଆ ଅଞ୍ଚଳ ଲୋକେ। ବନ୍ୟା ଜଳ ଗାଁକୁ ମାଡ଼ିଯିବା ଭୟରେ ଦିନ କାଟୁଛନ୍ତି ଗଡ଼ଶଙ୍କର ଡୁଙ୍ଗୁରିପାଲିର ଗ୍ରାମବାସୀ।
ଲୋୟର ସୁକତେଲ ଡ୍ୟାମ୍‌ରୁ ନିଷ୍କାସିତ ହେଉଛି ବନ୍ୟା ଜଳ। ଦୁଇଟି ଅଣ୍ଡର ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହେଉଛି 35 କ୍ୟୁବିକ୍ ଲିଟର ଜଳ। ତେବେ ଏହା 30 ଘଣ୍ଟା ମଧ୍ୟରେ ଖାଲି ହୋଇଯିବ ବୋଲି ଲୋୟର ସୁକତେଲ ସେଚ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ସେପଟେ ବନ୍ୟା ଜଳ ଛଡ଼ାଯିବା ପରେ ଚିନ୍ତାରେ ତଳିଆ ଅଞ୍ଚଳର ଲୋକେ। ବିଶେଷ କରି ବନ୍ୟା ଜଳକୁ ନେଇ ଚିନ୍ତାରେ ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ ଲୋକେ। ବର୍ତ୍ତମାନ ଗାଁକୁ ବନ୍ୟା ଜଳ ପ୍ରବେଶ କରିନଥିଲେ ମଧ୍ୟ ଆଗକୁ ବର୍ଷା ହେଲେ ଗାଁ ଭିତରକୁ ବନ୍ୟା ଜଳ ପ୍ରବେଶ କରିବ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ସୁଦ୍ଧା ଗାଁର ସମସ୍ତ ବିସ୍ଥାପିତଙ୍କୁ ଥଇଥାନ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ଗାଁରେ ବିଜୁଳି ଓ ପିଇବା ପାଣି ସଂଯୋଗ କାଟି ଦିଆଯାଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମେ ଯେଉଁ ବର୍ଷା ଜଳ, ୟା ପୂର୍ବରୁ ବର୍ଷା ହେଇଥିଲା 22 ତାରିଖରୁ, ସେ ବର୍ଷା ଜଳ ଆମ ପାଖରେ ଗଚ୍ଛିତ ହେଇକି ଥିଲା। ଯେହେତୁ କାର୍ଯ୍ୟକ୍ରମ ଚାଲିଛି, ଡ୍ୟାମ୍ର କାମ ଚାଲିଛି, ଆମେ ତାକୁ ଅଣ୍ଡର ସ୍ଲୁଇସ୍ ଦେଇ ଆଜି ଛାଡ଼ିଛୁ। ଆମର ବର୍ତ୍ତମାନ ସୁଦ୍ଧା ଦୁଇଟା ଅଣ୍ଡର ସ୍ଲୁଇସ୍ ଅଛି, ଦୁଇଟା କନଷ୍ଟ୍ରକ୍ସନ୍ ସ୍ଲୁଇସ୍ ଅଛି। ଯେଉଁ କନଷ୍ଟ୍ରକ୍ସନ୍ ସ୍ଲୁଇସ୍ରେ 35 କ୍ୟୁମେକ୍ ପାଣି ଯାଉଛି। ଇଭିନ୍ ଯେତିକି ପାଣି ରଖିଥିଲୁ ସେଥିରେ ବି ସେ ଭୟଟା ନଥିଲା, କିନ୍ତୁ ନିଶ୍ଚିତ ଭାବେ ଯଦି ଅଧିକ ବର୍ଷା ଆସିବ ଭୟ ତ ରହିବ।
ଆମେ ଦାବି ରଖିଛୁଁ ବୋଇଲେ ଆଜ୍ଞା, ତ ଆମେ ଗରିବ ଦୁଃଖୀ ଲୋକ, ପହଲା କଥା ଗରିବ ତ ଆମେ ଚାକିରି ବାକିରି ତ ନି କରବାର୍ ବୋଇଲେ ଆମେ ଗାଏ ଦାମୁର ଛେଲ୍ ମେଢ଼ି ରଖିଛୁଁ। ଆମର୍ ଗାଏ ଦାମୁର ଲାଗି ଗୁହାଲ ବନେଇଦେବେ, ଆମର୍ ଘର ଦ୍ୱାର ବନେଇଦେଲେ ଆମେ ଇନୁ ବିସ୍ଥାପନ ହେମୁ।
ଆମକର ତ ଜୀବନ ଜୀବିକା କହିଲେ ତ ଏହା ଦୁର୍ବିସହ ହେଇଗଲାନ। ଇହାଦେ ବର୍ତ୍ତମାନ ପୁଲିସ କ୍ୟାମ୍ପ କରିଛେ, ପ୍ରଶାସନ କ୍ୟାମ୍ପ କରିଛେ, ଆରୁ ଘର ମାନକେ ଯାଇକରି ସେ ପ୍ରଶାସନ କର୍ମଚାରୀ ମାନେ କହୁଛନ୍ ଯେ ଆପଣ ଘର ଖାଲି କରିଦଉନ୍, ସାମାନ ନଉନ୍, ସେନ ରହୁନ୍। କିନ୍ତୁ ସେ ନୂଆ ଜାଗାରେ କିଛି ସେନ ନାଇଁନ। ବର୍ତ୍ତମାନ ସେନ ପାଣି ଟିକେ ବର୍ତ୍ତମାନ ନାଇଁନ, ଇଲେକ୍ଟ୍ରିକ୍ ଟିକେ ବି ନାଇଁନ।
ସେପଟେ ଗାଁରୁ ବିଜୁଳି ଲାଇନ୍ କାଟିବାକୁ ବିଧାୟକ ନିନ୍ଦା କରିଛନ୍ତି। ବିଜୁଳି ପାଣି ବିଚ୍ଛିନ୍ନ ହେବା ନେଇ ଏକ ରିପୋର୍ଟ ମଗାଯାଇଛି। ବନ୍ୟା ଜଳ ଦେଇ ବିଜୁଳି ସରବରାହ ହେଉଥିବାରୁ ଜୀବନ ପ୍ରତି ବିପଦ ଥିବା ଜାଣି ବିଜୁଳି କାଟି ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଖୁବ୍ ଶୀଘ୍ର ବିସ୍ଥାପିତଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ପାଣି ମଧ୍ୟ ଡିସରପ୍ସନ କିଛି ହେଇଥିଲା, but that is also not intentional. ସେ ସବୁ ଜାଗାରେ ଇମିଡିଏଟଲି ଜେନେରେଟର ଲଗେଇ କରିକି ତାକୁ ଆଉଥରେ ପାଣି ସପ୍ଲାଏ ମଧ୍ୟ ଦିଆଯାଇଛି। ଟ୍ୟୁବୱେଲ ମଧ୍ୟ ସବୁ ଫଙ୍କସନାଲ କରୁଛି, ଚାଲିଛି ଏବଂ RWSS executive ଇଞ୍ଜିନିୟରକୁ ବହୁତ କ୍ଲିୟର ଇନଷ୍ଟ୍ରକ୍ସନ ଦିଆହେଇଛି, ଯୋଉ ଜାଗାରେ ବି ପାଣି ସମସ୍ୟା ହବ ସେ ଜାଗାରେ ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆହେଇଛି। ସେମାନେ ଯେତେଟା ଟ୍ୟାଙ୍କର ଚାହିଁବେ ମଧ୍ୟ, ଯେତେ ଦିନ ପାଇଁ ଦରକାର ହବ, ସେଟା ମଧ୍ୟ ପ୍ରୋଭିଜନ କରିବେ।
ସମସ୍ତ ଲୋକ ବର୍ତ୍ତମାନ ରାଜି ହେଇଛନ୍ତି, ଡ୍ୟାମ୍ ତିଆରି କରିବା ପାଇଁ ସହଯୋଗ କରୁଛନ୍ତି ଏବଂ ବିସ୍ଥାପିତ ହେବା ପାଇଁ ମଧ୍ୟ ରାଜି ହେଇଛନ୍ତି। କିନ୍ତୁ ଜାଗା ନ ଛାଡ଼ିବା ପର୍ଯ୍ୟନ୍ତ ଲାଇନ କାଟିବା, ବିଜୁଳି କାଟିବା, ପାଣି କାଟିବା ଏ ଘୋର ଅପରାଧ। ବହୁତ ଲୋକ ତାଙ୍କର ସମ୍ପୂର୍ଣ୍ଣ ଦେୟ ପାଇନାହାନ୍ତି। ଘର ତାଙ୍କ ପାଇଁ ତିଆରି ନ କରିଥିଲେ ମଧ୍ୟ ଟେମ୍ପୋରାରୀ ଘର ଦେବେ, ତାର ବି ଅବସ୍ଥା ଠିକ ନାହିଁ। ବୋଧେ ପ୍ରଶାସନ କୋଉଠି ନା କୋଉଠି ସେଥିରେ ଗୋଳମାଳ କରିବା ପାଇଁ ଚାହୁଁଛି।
ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ପ୍ରକଳ୍ପରେ ପ୍ରଥମ ବର୍ଷା ଜଳ ପହଞ୍ଚିଛି ଏବଂ ଆପଣ ଦେଖିପାରୁଥିବେ ସ୍ଲୁଇସ୍ ଗେଟ୍ ଦେଇ ବର୍ଷା ଜଳକୁ ଏବେ ନିଷ୍କାସନ କରାଯାଉଛି। ଗୋଟିଏ ପଟେ 40,000 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବ, ଅନ୍ୟପଟେ ଉଚିତ ଥଇଥାନ ବିସ୍ଥାପନ ନେଇ ଦୋଛକିରେ ଏବେ ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ଲୋୟର ସୁକତେଲ ପ୍ରକଳ୍ପରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।